ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ତେବେ ଓପିଏସ୍ସିର ବର୍ତ୍ତମାନ ସମୟରେ ଯେଉଁ ରହିଛି ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା, ତେବେ ଯଦି ଆମେ କହିବା କି କିଛି ଅହଙ୍କାରୀ ବ୍ୟକ୍ତି, କମିଶନ ଖୁବ୍ ଜିଦଖୋର, ନିଜକୁ ବହୁତ ବଡ଼ ଭାବୁଛନ୍ତି ଆଉ ଏଥିପାଇଁ ଭୁଲ କଲେ ବି କମିଶନ ସ୍ୱୀକାର କରୁନାହାନ୍ତି। ଓଜେଏସ୍ ମୂଲ୍ୟାୟନ ପ୍ରକ୍ରିୟାରେ ଭୁଲକୁ ସ୍ୱୀକାର କରିନଥିବାରୁ ସୁପ୍ରିମକୋର୍ଟ ଓପିଏସ୍ସି ଉପରେ ବର୍ଷିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଦୀପଙ୍କର ଦତ୍ତ ଓ ବିଚାରପତି ବିଜୟ ବିଷ୍ଣୋଇଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଓପିଏସ୍ସି ପକ୍ଷରୁ ଦାୟର ଆବେଦନକୁ ଖାରଜ କରିଦେଇଛନ୍ତି। ତେବେ ଓଜେଏସ୍ 2022 ପରୀକ୍ଷାର୍ଥୀଙ୍କୁ ଜ୍ୟୋତିର୍ମୟୀ ଦତ୍ତଙ୍କୁ ପରୀକ୍ଷା ଖାତା ମୂଲ୍ୟାୟନରେ ତ୍ରୁଟି ପାଇଁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କମିଶନଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଓପିଏସ୍ସି ଉପରେ କଡ଼ା ଟିପ୍ପଣୀ ରଖିଥିଲେ। ଆଉ ସୁପ୍ରିମକୋର୍ଟରେ ଓପିଏସ୍ସି ପକ୍ଷରୁ ଏହାକୁ ଚ୍ୟାଲେଞ୍ଜ କରାଯାଇଥିଲା। ତେବେ ଓପିଏସ୍ସି ବିରୋଧରେ ଓଡ଼ିଶା ହାଇକୋର୍ଟ ଦେଇଥିବା ନକାରାତ୍ମକ ମନ୍ତବ୍ୟ ହଟାଇବାକୁ କମିଶନଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ତେବେ ସୁପ୍ରିମକୋର୍ଟ କହିଛନ୍ତି ଯେ ପରୀକ୍ଷା ଖାତା ମୂଲ୍ୟାୟନରେ କମିଶନ ଏପରି ଗୁରୁତର ତ୍ରୁଟି କରିପାରିବେ ନାହିଁ ଆଉ ମୂଲ୍ୟାୟନରେ ଏପରି ତ୍ରୁଟିକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ ଆଉ ଏଥିପାଇଁ କମିଶନକୁ ଦାୟୀ କରାଯିବା ଉଚିତ। ଜଷ୍ଟିସ୍ ଦୀପଙ୍କର ଦାସ ମନ୍ତବ୍ୟ ଦେଇଛନ୍ତି ଯେ ଯଦି ଆପଣ ପ୍ରଥମରୁ ମାନିଥାନ୍ତେ ଯେ ଆମ ପକ୍ଷରୁ କିଛି ଭୁଲ ହୋଇଛି ଏବଂ ଆମେ ଏହାକୁ ଯାଞ୍ଚ କରିବୁ, ତେବେ ଏହି ମାମଲା ସେଠାରେ ପରିସମାପ୍ତି ଘଟିଥାନ୍ତା। ତେବେ ହାଇକୋର୍ଟ ଓପିଏସ୍ସି ଉପରେ ଦେଇଥିବା ନକାରାତ୍ମକ ମନ୍ତବ୍ୟକୁ ଭବିଷ୍ୟତରେ ମାମଲାଗୁଡ଼ିକ ପାଇଁ ନଜିର ଭାବେ ଗ୍ରହଣ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଭୂତି, ଯେଉଁ ବର୍ତ୍ତମାନ ସମୟରେ କମିଶନ ଖୁବ୍ ଜିଦଖୋର ବୋଲି କହିଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଅପଡେଟ୍ କରୁଛି ଏବଂ ତା ସହିତ କମିଶନ ନିଜକୁ ବହୁତ ବଡ଼ ଭାବୁଛନ୍ତି ବୋଲି ମଧ୍ୟ କହିଛନ୍ତି।
ଦେଖନ୍ତୁ ମନୋଜ, ଦେଖିବେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏଠି ଗୋଟେ ବଡ ଉପଲବ୍ଧି ଦେଇଛନ୍ତି ଏବଂ ଗୋଟେ ଭର୍ତ୍ସନା କରିଛନ୍ତି ଓଡ଼ିଶା ଲୋକସେବା ଆୟୋଗକୁ। ଏବଂ ଓଡ଼ିଶା ଲୋକସେବା ଆୟୋଗ ଯିଏକି ଜୁଡିସିଆଲ ସର୍ଭିସ ଓଡ଼ିଶାର ପରୀକ୍ଷା ପରିଚାଳନା କରେ, 2022ରେ ଯିଏ ଜଣେ କ୍ୟାଣ୍ଡିଡେଟ୍ ଥିଲେ ଜ୍ୟୋତିର୍ମୟୀ ଦତ୍ତ, ତାଙ୍କର ଯୋଉ ମୂଲ୍ୟାୟନରେ ତ୍ରୁଟି ହେଇଥିଲା ସେ ତାକୁ ଚ୍ୟାଲେଞ୍ଜ କରିଥିଲେ। ଓଡ଼ିଶା ହାଇକୋର୍ଟ ତାକୁ ଗ୍ରହଣ କରିଥିଲା ଏବଂ ଯାହା ଜ୍ୟୋତିର୍ମୟୀ ଦତ୍ତ ଯୋଉ ଯୁକ୍ତି ଉପସ୍ଥାପନ କରିଥିଲେ ବା ସେ ଯୋଉ ଦର୍ଶାଇଥିଲେ ଯେ ଯୋଉ ତ୍ରୁଟି ଓପିଏସ୍ସିର, ତାକୁ ଗ୍ରହଣ କରିଥିଲେ ଓଡ଼ିଶା ହାଇକୋର୍ଟ ଏବଂ ସେଥିପାଇଁ ଇଏ ପିଟିସନରକୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଓପିଏସ୍ସି ବା ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ। ଓଡ଼ିଶା ଲୋକସେବା ଆୟୋଗ ଏ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ସେ ଅର୍ଡରକୁ ଗ୍ରହଣ ନ କରି ତାକୁ ଚ୍ୟାଲେଞ୍ଜ କରିଥିଲେ ସୁପ୍ରିମକୋର୍ଟରେ ଏବଂ ଚ୍ୟାଲେଞ୍ଜ ଯୋଉ ସୁପ୍ରିମକୋର୍ଟରେ କରିଥିଲେ, ମାନ୍ୟବର ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି ଏବଂ ଭର୍ତ୍ସନା କରିଛନ୍ତି ଓଡ଼ିଶା ଲୋକସେବା ଆୟୋଗକୁ। ଏବଂ ଓଡ଼ିଶା ଲୋକସେବା ଆୟୋଗର ଯୋଉ ଅଧିକାରୀମାନେ ରହୁଛନ୍ତି ସେମାନେ ଗୋଟେ ପ୍ରକାର ଜିଦି ବୋଲି ଏଠି ସ୍ପଷ୍ଟ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏହା ମଧ୍ୟ କହିଛନ୍ତି ଯେ ଏଭଳି ହେବା କଥା ନୁହଁ ଏବଂ ଇଏ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବା ଓଡ଼ିଶା ଲୋକସେବା ଆୟୋଗ ଜଣେ ଜୁଡିସିଆଲ ସର୍ଭିସ ଆସ୍ପିରାଣ୍ଟଙ୍କ ଆନ୍ସର ସିଟରେ ଯୋଉ ତ୍ରୁଟି କରିଛି, ସେ ତ୍ରୁଟିକି ସେ ମାନି ନେବା କଥା। ତାହାକୁ ସେ ନ ମାନି ଓଡ଼ିଶା ହାଇକୋର୍ଟରେ ଯେତେବେଳେ ଏହାର ଶୁଣାଣି ହେଲା, ସେଇ ସମୟରେ ଗ୍ରହଣ କରି ନେଇକି ତ୍ରୁଟି ସଂଶୋଧନ କରିବାର ବ୍ୟବସ୍ଥା କରିବା ଦରକାର, କିନ୍ତୁ ତାହା ନ କରି ଗୋଟେ ଜିଦ୍ଦିରେ ପୁଣି ସର୍ବୋଚ୍ଚ ନ୍ୟାୟାଳୟକୁ ବା ଉପର କୋର୍ଟକୁ ଯେତେବେଳେ ଓଡ଼ିଶା ଲୋକସେବା ଆୟୋଗ ଯାଇଛି, କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଓଡ଼ିଶା ଲୋକସେବା ଆୟୋଗ ଏଭଳି ଭବିଷ୍ୟତରେ ନ କରୁ ପାଇଁ ବୋଲି କଡ଼ା ତାଗିଦ ମଧ୍ୟ କରିଛନ୍ତି ଯେ ଏଭଳି ବ୍ଲଣ୍ଡର, ଯୋଉ ପରିକା ବ୍ଲଣ୍ଡର କମିଟ କରିଛି ବା ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା ପିଏସସି ଯୋଉ ବ୍ଲଣ୍ଡର କରିଛି, ସେ ବ୍ଲଣ୍ଡର ଭବିଷ୍ୟତରେ ନ କରୁ, ଏଭଳି କଡ଼ା ତାଗିଦ ମଧ୍ୟ କରିଛନ୍ତି। ଏବଂ ଯେତେବେଳେ ଓପିଏସସି ର ଓକିଲ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଅନୁରୋଧ କରିଥିଲେ ମାନ୍ୟବର ଜଷ୍ଟିସ, ମାନ୍ୟବର ଖଣ୍ଡପୀଠଙ୍କୁ ଯେ ଏଭଳି କରା ନଯାଉ ବା ତାକୁ ଜଜମେଣ୍ଟରେ ପ୍ରକାଶ କରା ନଯାଉ, ସେ କହିଛନ୍ତି ଯେ ଏହା ଭବିଷ୍ୟତରେ ହୁଏତ ଆଉ କୌଣସି ଅନ୍ୟ ଜଜମେଣ୍ଟ ଉପରେ ପ୍ରଭାବ ପଡିବନି ବା ତାକୁ କୌଣସି ରିପୋର୍ଟିଂ ଜଜମେଣ୍ଟ ହିସାବରେ ଗ୍ରହଣ କରିବା ନ କରିବା ପାଇଁ ସେ କହିଛନ୍ତି। କିନ୍ତୁ ଓଡ଼ିଶା ଲୋକସେବା ଆୟୋଗକୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ଗୋଟେ ଜିଦଖୋର ମନୋଭାବ ନେଇକି ଓଡ଼ିଶା ଲୋକସେବା ଆୟୋଗ ଚାଲିଛି ଏକଥା କହିଛନ୍ତି। ତେଣୁ ଆମେ ଆଶା କରିବା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରୁ ଓଡ଼ିଶା ଲୋକସେବା ଆୟୋଗ ଏଭଳି କଡ଼ା ଭାଷାରେ ଭର୍ତ୍ସନା ଶୁଣିବା ପରେ ଭବିଷ୍ୟତରେ ଏଭଳି ତ୍ରୁଟି ଆଉ କେବେ ନ କରିବ ଏବଂ ତା ସହିତ ଯୋଉ ଲକ୍ଷେ ଟଙ୍କାର କ୍ଷତିପୂରଣ କ୍ୟାଣ୍ଡିଡେଟକୁ ଦେବା ପାଇଁ କୁହାଯାଇଛି, ତାକୁ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ କାଏମ ରଖିଛନ୍ତି।
ମନୋଜ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ଆମର ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।